ବଞ୍ଚେଇ ବହୁତ ଦୟା କରିଛି। ଏଥର ଏ ହରିଣ ଛୁଆ ଟିକେ ଆରାମ ଅନୁଭବ କଲା।
ଶୁଣ ରୂପସୀ ସୁଚାରୁ ଚନ୍ଦ୍ର ବଦନୀ କୋକିଳ କଣ୍ଠେ। ବେଶ, ଏଥର ତମେ ତମ ବିପଦ ମୁକ୍ତ।
ହ୍ୟାଲୋ।
ଆଉ ଶୁଣ।
ହ୍ୟାଲୋ।
ହଁ।
ବିପଦ ମୁକ୍ତ, ଆଉ ତମ ଚଲାପଥରେ ଆଉ ବାଧା ସୃଷ୍ଟି ହେବନି ସେଇ କଣ୍ଟକ ନିର୍ମଳ।
ହଁ।
ହେଲେ ଗୋଟାଏ କଥା ଲୋ ରୂପସୀ।
କି କଥା?
ମୁଁ ତ ଅନେକ ସଂଘର୍ଷ କରି ସେଇ ରାକ୍ଷସ କବଳରୁ ତମକୁ ବଞ୍ଚେଇଛି।
ହଁ।
ହେଲେ ଗୋଟାଏ କଥା, ମୁଁ ଗୋଟାଏ କଥା ତମକୁ ପଚାରି ପାରିବି ନା?
ଠିକ ଅଛି, ଆପଣ ଯେତେବେଳେ ମୋ ଜୀବନ ବଞ୍ଚେଇଛନ୍ତି, ଆଉ ଆପଣ କ'ଣ ପଚାରି ପାରିବେନି? ନିଶ୍ଚୟ ପଚାରି ପାରିବି।
ଶୁଣ।
ହଁ।
ଶୁଣ ରୂପସୀ, ହେଲେ ମୁଁ ପଚାରିବା କଥା ମନ ଧ୍ୟାନ ଦେଇ ଶୁଣିବ।
ଠିକ ଅଛି, ମନ ଧ୍ୟାନ ଦେଇକି ଶୁଣୁଛି।
ଯେମିତି ଆଉ ଥରେ କହିବାକୁ ନ ହୁଏ। ଶୁଣ ଏ ରୂପସୀ।
ହଁ।
ଚନ୍ଦ୍ରମା ନାୟିକା, ଶୁଣିବ, ଧ୍ୟାନ ଦେଇ ଶୁଣିବ।
ଠିକ ଅଛି, ଆପଣ କୁହନ୍ତୁ।
ଦେଖ, କଥା ଦେଇଛ ଧ୍ୟାନ ଦେଇ ଶୁଣିବା ପାଇଁ।
ହଁ।
ପରି ରାଇଜାର ପରି ଦିଶୁଲ ସୁନ୍ଦରୀ, ପରି ରାଇଜାର ପରି ତୁ ରାଜକୁମାରୀ, ସ୍ୱର୍ଗ ଅପସରୀ ନୁହେଁ କେହି ତୋର ସରି। ରୂପସୀ ସୁଚାରୁ ଚନ୍ଦ୍ର, ଧ୍ୟାନ ଦେଇ ଶୁଣୁଛ ନା?
ହଁ। ଧ୍ୟାନ ଦେଇକି ଶୁଣୁଛି।
ପରି ରାଇଜାର ପରି ତୁ ରାଜକୁମାରୀ, ପରି ରାଇଜାର ପରି ଦିଶୁଲ ସୁନ୍ଦରୀ, ସ୍ୱର୍ଗ ଅପସରୀ ନୁହେଁ କେହି ତୋର ସରି, ସ୍ୱର୍ଗ ଅପସରୀ ନୁହେଁ କେହି ତୋର ସରି। ଏ ରୂପସୀ। ରୂପସୀ ସୁଚାରୀ ଚନ୍ଦ୍ରବଦନୀ।
ହଁ।
ଏ ରୂପସୀ, ଶୁଣୁଛ ନା ମନ ଧ୍ୟାନ ଦେଇ?
ହଁ, ମନ ଧ୍ୟାନ ଦେଇକି ଶୁଣୁଛି।
ସତରେ କହୁଛ, ମନ ଧ୍ୟାନ ଦେଇ ଶୁଣୁଛ?
ହଁ।
ଚାଲି ତୋର ରାଜହଂସୀ, ରଙ୍ଗ ତୋର ରେ ଗୋଲାପୀ, ଓଠ ତୋର ମହୁ ଫେଣା, ସୁଗନ୍ଧରେ ଯାଏ ବ୍ୟାପୀ। କେତେ କାଲ ବସିଧାତା ଗଡ଼ିଥିଲା ଲୋ ବିନ୍ଧାଣୀ, ଯେତେ ଦେଖୁଥିଲେ ନୂଆ ଲାଗୁଅଛି ତ ଚାହାଣୀ। ଆଖି ତୋର ନୀଲି ନୀଲି, କେଶ ତୋ ନିରାଲି, ଆଖି ତୋର ନୀଲି ନୀଲି, କେଶ ତୋ ନିରାଲି। ରୂପସୀ ସୁଚାରୀ ଚନ୍ଦ୍ରବଦନୀ ଲୋ।
ହଁ।
କଣ୍ଠ ତୋର ରେ ରୂପସୀ ସତେ ଲାଗେ ଲୋ କୋଇଲି।
ତୋର ରେ ରୂପସୀ ସତେ ଲାଗେ ଲୋ କୋଇଲି। କିଏ ତୋର ମାତା ପିତା, କି ନାମ ଲୋ ତୋହରି? ଏକାକିନୀ ବୁଲୁଅଛୁ ନୃତ୍ୟ କରୁ ଥିରି ଥିରି। କିଏ ତୋର ମାତା ପିତା, କି ନାମ ଲୋ ତୋହରି? ଏକାକିନୀ ବୁଲୁଅଛୁ ନୃତ୍ୟ କରୁ ଥିରି ଥିରି। ମଣିଗୁରୁ କହିଲ ଭୟ ନାହିଁ କି ତୋହରି? ମଣିଗୁରୁ କହିଲ ଭୟ ନାହିଁ କି ତୋହରି? ସତ କହରେ ବାଉରି, ତୁ ଦେବୀ ନା ମାନବୀ? ସତ କହରେ ବାଉରି, ତୁ ଦେବୀ ନା ମାନବୀ? ରୂପସୀ ସୁଚାରୀ ଚନ୍ଦ୍ର ବଦନୀ ସହୃଦୟରେ କହି ରଖ ପରିଚୟ ତୁମ।
ପରିଚୟ ମୋର? ଠିକ ଅଛି, ତାହେଲେ ଆପଣ ମୋ ପରିଚୟ ଜାଣିବାକୁ ଚାହୁଁଛନ୍ତି। ହେଲେ ଶୁଣନ୍ତୁ ବୀର, ମୋ ପରିଚୟ ହେଉଛି।
ହଁ।
ପ୍ରଥମେ ଶୁଣିନିଅ।
ହଁ।
ମୋ ରାଜାଙ୍କ ନାମ ହେଲା ଚମ୍ପାଗଡ଼।
ଓ, ତମ ରାଜ୍ୟ ନାମ ଚମ୍ପକ?
ହଁ, ଆଉ ମୋ ପିତାଙ୍କ ନାମ ହେଲା ବୀରସେନ।
ହଁ ହଁ ବୀରସେନ ତମ ପିତାଙ୍କ ନାମ।
ହେଲେ ଛୁଆ ଦିନୁ ମୋ ମାତା ଏ ପାରିରୁ ସେ ପାରିକୁ ଚାଲିଗଲେ।
ହେଲେ?
ହେଲେ ମୋର ମାତା ଆଉ ଏଇ ଦୁନିଆରେ ନାହାନ୍ତି।
ଓ, କି ଭାଗ୍ୟ!
ହଁ ବୀର।
ହେଲେ ତମ ନାମ?
ଓ, ସେଇଟା ମୁଁ ଭୁଲି ଯାଇଛି।
ଆଚ୍ଛା।
ଠିକ ଅଛି।
ହଁ।
ତାହେଲେ ମୋ ନାମ ମନେ ଧ୍ୟାନ ଦେଇକି ଶୁଣିନିଅ।
ନିଶ୍ଚୟ ଧ୍ୟାନ ଦେଇ ଶୁଣିବି।
ଏ ବୀର, ଆଉ ଯେମିତି ପୁନର୍ବାର କହିବାକୁ ନ
ନା। ନା ନା।
ତାହେଲେ
ନିଶ୍ଚୟ।
ପରିଚୟ ଶୁଣ ମୋହର, ହେ ରସ ରାଜ ଶେଖର। ଲତା ନାମ ମୋହରା। ମନେ ଧ୍ୟାନ ଦେଇକି ଶୁଣୁତ ନା?
ନିଶ୍ଚୟ।
ପରିଚୟ ଶୁଣ ମୋହର, ହେ ରସ ରାଜ ଶେଖର। ପରିଚୟ ଶୁଣ ମନେ ଧ୍ୟାନ ଦେଇକି ଶୁଣିଛ ନା? ପିତାଙ୍କ ସ୍ନେହ ମମତା ପାଇଅଛି ଏଇ ମୋ ଜୀବନେ। ପିତାଙ୍କ ସାଥେ ରହିଅଛି ଏଇ ଆମ ଚମ୍ପାଗଡ଼ ଧାମେ। ପିତାଙ୍କ ସ୍ନେହ ମମତା ପାଇଅଛି ଏଇ ମୋ ଜୀବନେ। ପିତାଙ୍କ ସାଥେ ରହିଅଛି ଏଇ ଆମ ଚମ୍ପାଗଡ଼ ଧାମେ। ସାଙ୍ଗସାଥି ମେଳେ ଆସିଥିଲି ବନରେ, ସାଙ୍ଗସାଥି ମେଳେ ଆସିଥିଲି ବନରେ। ପରିଚୟ ମୋହର ସେ ରସ ରାଜଶେଖର। ପରିଚୟ ଶୁଣ ମୋହର, ସେ ରସ ରାଜଶେଖର। ଲତା ନାମ ମୋହର, ଓ ଲତା ନାମ ମୋହର। ହେ ବୀର, ଆପଣ ମୋ ପରିଚୟ ସବୁ ଜାଣି ସାରିଲେ। ହେଲେ
ତମ ପରିଚୟ ମୁଁ ଶୁଣି ସାରିଛି। ଚମ୍ପକ ରାଜ କୋକିଳ କଣ୍ଠେ ଯେତେବେଳେ ବିଶ୍ୱାସରେ ସହୃଦୟରେ କହି ରଖିଛ ପରିଚୟ ତୁମ, କୁଆଡ଼େ ନାମ ତୁମ ଲତା। ହେଲି ଲତା?
ହଁ।
ଠିକ ଅଛି, ନାମ ତମ ମୁଁ ଜାଣି ସାରିଛି।
ହଁ।
ବେଶ, ଏଥର ତମେ ବିପଦ ମୁକ୍ତ। ମୁଁ ତ ଚାଲି ଯାଉଛି ମୋ ଗନ୍ତବ୍ୟ ଫଳକୁ। ହେଲି ଗୋଟାଏ କଥା ଲୋ ଲତା।
କଣ?
ଦେଖ, ଅଳ୍ପ ଦେଖାର ଗଭୀର ସମ୍ପର୍କ ଭିତରେ ତମ ପରିଚୟ ମତେ କହିସାରିଛ।
ହଁ।
ଆଉ ଗୋଟାଏ କଥା, ସେଇ ସମ୍ପର୍କର ପରିଚୟ ଭିତରେ ତମେ ତମ ମନ ଉଣା କରିପାରିବନି। ଲତା ଲୋ, ମୁଁ ଯାଉଛି ମୋ କର୍ତ୍ତବ୍ୟ ଫଳରେ। ବେଶ, ଆସୁଛି ଲତା।
ଆରେ ରୁହ ମା।
ଲତା।
ହଁ।
ମୁଁ ଯିବା ପୂର୍ବରୁ ପଛପଟେ ତମେ ମତେ ଡାକିଲ।
କାହିଁକି ନା?
କାହିଁକି?
ମୋ ପରିଚୟ ତ ଆପଣ ସବୁ ଜାଣିସାରିଲେ।
ହଁ।
ହେଲେ ଆପଣ କୋଉଠୁ ଆସିଛନ୍ତି?
ହଁ।
ଆପଣଙ୍କ ନାମ କଣ?
ହଁ।
ତମ ପରିଚୟ ତ ମତେ କିଛି ଦେଇନ।
ଓହୋ, ଶୁଣ ଲତା।
ହଁ।
ଏ ଲତା, ଯଦି ମୋ ପରିଚୟ ଶୁଣିବା ପାଇଁ ହେଲେ ତମକୁ ମନ ଧ୍ୟାନ ଦେଇ ପରିଚୟ ଶୁଣିବାକୁ ପଡ଼ିବ।
ଠିକ ଅଛି।
ଆଉ ଏମିତିକି କହିବାକୁ ହେଲେ ଏ ନାଟର ନାୟକ ମୁଁ। ଆଉ ଗୋଟାଏ କଥା ଲୋ ଶୁଣ।
ହଁ।
ଯଦି ମୁଁ କହିବାକୁ ହେଲେ ଏ ନାଟର ନାୟକ ହେଲେ ମଧ୍ୟ କେବଳ ନାୟକରୁ ଅନୁଭବ କରୁଛି ଏ ସାରା ସାମ୍ରାଜ୍ୟ ଏ ଆମ ମ୍ୟୁଜିକ ଭାଇମାନଙ୍କ ପାଇଁ। ହେଲେ ଏ ଭାଇମାନେ ଯଦି ଅନ୍ୟମନସ୍କ ହେବେ, ମୁଁ କୌଣସି ଗୀତ ଗାଇବିନି କି ତମକୁ ମୋ ପରିଚୟ କହିପାରିବିନି। ବେଶ, ଯଦି ତମେ ମନ ଧ୍ୟାନ ଦେଇ ଶୁଣିବ ମୋ ପରିଚୟ, ଆଉ ଏମିତି ବି ନାୟକ ରୂପରେ ମୁଁ ନାଟ୍ୟ ଜଗତର ନାୟକ ରୂପରେ ତମେ ବି ଜାଣିଛ ଲତା।
ହଁ।
ଏ ବର୍ଷ 2025ର ମୁଁ ଆଇଡେଣ୍ଟିଫାଏ ଓଡ଼ିଶା ଲେବୁଲର, ତମେ ଜାଣିଛ ଲତା। କିନ୍ତୁ ଏ ମ୍ୟୁଜିକ ଭାଇମାନେ ଅନ୍ୟମନସ୍କ ହେଲେ ମୁଁ ଗୀତ ଗାଇବିନି, ସଖ୍ୟରେ ଅକ୍ଷରେ କହିଦେବି। ନୁରପଦା, ମନ ଧ୍ୟାନ ଦେଇ ଶୁଣ ପରିଚୟ ମୋର, ଯାହା କହୁ।
ଅଛି ଆଗୋ ଏ ସଭା ମଧ୍ୟର। ପଡ଼ୋଶୀ ରାଜ୍ୟରେ ଘର, ମୁଇଁ ରାଜକୁମାର। ଆସିଥିଲି ବଣ ବୁଲି, ଶୁଣଲ ସତ୍ୱର। ଆଗ ପଡ଼ୋଶୀ ରାଜ୍ୟରେ ଘର, ମୁଇଁ ରାଜକୁମାର। ଏ ଲତା, ଚନ୍ଦନ ଗଡ଼ରେ ମୋର ଘର, ଶୁଣ ଆଗୋ ରାମାବର। ଯୁଦ୍ଧ ବିଦ୍ୟାରେ ମୁଇଁ ଧୁରନ୍ଧର, ଶୁଣ ଆଗୋ ରାମାବର। ଆସିଥିଲି ମୁଇଁ ବୁଲିବାର ପାଇଁ ଗୋ, ବୁଲିବାର ପାଇଁ। ଆସିଥିଲି ମୁଇଁ ପିତା ଶ୍ରାଦ୍ଧ ପାଇଁ ଗୋ, ପିତା ଶ୍ରାଦ୍ଧ ପାଇଁ। ପଥେ ସାକ୍ଷାତ ହେଲା ତୁମର, ଶୁଣ ଆଗୋ ରାମାବର। ଯୁଦ୍ଧ ବିଦ୍ୟାରେ ମୁଇଁ ଧୁରନ୍ଧର, ଶୁଣ ଆଗୋ ରାମାବର।
ଆଉ ତାପରେ?
ଚନ୍ଦ୍ରବଦନୀ ଲତା ଲୋ।
ହଁ।
ଶୁଣୁଛ ମୋ ପରିଚୟ? ମନ ଧ୍ୟାନ ଦେଇ ଶୁଣୁଛ ପରିଚୟ ମୋର?
ହଁ, ହଁ।
ଏ କଇର ବଲା ମୁହିଁ ରାଜାର କୁମାର, ସ୍ନେହ ମମତାରେ ଗଢ଼ା ଗୋ ଜୀବନ ମୋହର। ଏ କଇର ବଲା ମୁହିଁ ରାଜାର କୁମାର, ସ୍ନେହ ମମତାରେ ଗଢ଼ା ଗୋ ଜୀବନ ମୋହର। ଆଗୋ ଚନ୍ଦନ ଗଡ଼ରେ ଘର, ମୁଇଁ ରାଜକୁମାର।
ଚନ୍ଦନଗଡ଼ରେ?
ଲତା ଲୋ।
ହଁ।
ଇଟା ମଣି ଗୁରୁର ବିଚାର, ଶୁଣ ଆଗୋ ରାମାବର। ଯୁଦ୍ଧ ବିଦ୍ୟାରେ ମୁଇଁ ଧୁରନ୍ଧର, ଶୁଣ ଆଗୋ ରାମାବର। ଆସିଥିଲି ମୁହିଁ କଣ୍ଟା ନେବା ପାଇଁ ଗୋ, ଶ୍ରାଦ୍ଧ ହେବା ପାଇଁ। ଆସିଥିଲି ମୁହିଁ ପିତୃ ଶ୍ରାଦ୍ଧ ପାଇଁ ଗୋ, ପିତୃ ଶ୍ରାଦ୍ଧ ପାଇଁ। ଲତା ଲୋ।
ହଁ।
ଏ ଲତା।
କଣ ହେଲା?
ଲତା।
କୁହ।
ପଥେ ସାକ୍ଷାତ ହେଲା ତୁମର, ଶୁଣ ଆଗୋ ରାମାବର। ଯୁଦ୍ଧ ବିଦ୍ୟାରେ ମୁଇଁ ଧୁରନ୍ଧର, ଶୁଣ ଆଗୋ ରାମାବର। ଲତା ଲୋ, ଶୁଣିଲ ତ ପରିଚୟ?
ହଁ।
ଚନ୍ଦନଗଡ଼ରେ ଘର, ମୁଇଁ ରାଜକୁମାର, ଆଉ ମୋ ନାମ ହେଉଛି, ଶୁଣିଲ, ଆନନ୍ଦ କୁମାର।
ଆନନ୍ଦ।
ବସ୍।
କେତେ ସୁନ୍ଦର ସତରେ! ତମେ ଯେମିତି ସୁନ୍ଦର ଦେଖାଯାଉଛ, ତମ ନାଁ ମଧ୍ୟ ସେମିତି ସୁନ୍ଦର।
ଲତା ଲୋ।
ହଁ।
ମୋ ରାଜ୍ୟବାସୀ ପ୍ରଜାଗଣ କହନ୍ତି, ଆନନ୍ଦ ବୀର ଆମ ରାଜ୍ୟର ରାଜା ମାନେ ଯୁବରାଜ ବହୁତ ସୁନ୍ଦର। ଆଉ ବେଶ ଲତା।
ହଁ।
ଏଥର ତମେ ତମ ଉପସ୍ଥିତ ସୀମା ଭିତରେ ରୁହ, ଆଉ ମୁଁ ଯାଉଛି ମୋ ଗନ୍ତବ୍ୟ ଫଳକୁ ମୋ ପିତୃର ଶ୍ରାଦ୍ଧ ନିମନ୍ତେ। ବେଶ, ଆସୁଛି ଲତା।
ଏ ଏ ରୁହ ମା। ଆରେ, ଏ ସତରେ କ'ଣ ଚାଲିଗଲି? ଏ।
ଲତା।
ସତରେ ଚାଲିଯିବ?
ଏ ଲତା।
ହଁ।
ପଛପଟୁ ଡାକିବା ତ ମୋ ଅଭ୍ୟାସ ନା କଣ? ମୁଁ ଯେତେବେଳେ ଯିବା ପାଇଁ ଉଦ୍ୟତ ହେଉଛି, ତମେ ମତେ ପଛପଟୁ ହିଁ ଡାକୁଛ।
ଇରି।
ହଁ।
ତମେ ତ ଚାଲି ଯାଉଛ।
ହଁ।
ସେଇଥିପାଇଁ ମୁଁ ତମକୁ ଡାକୁଛି।
ଠିକ କଥା ଯେ।
ତମେ ମୋ ଆଡ଼େ ପଛ କରିଛ ନା ଆଗ ପଟରେ ଅଛ, ସେଇଟା ତ ମୁଁ ଜାଣିନି।
ଓ।
ହଁ।
ଲତା, ତମେ ତମ ପରିଚୟ ମୁଁ ଜାଣି ସାରିଛି, ମୋ ପରିଚୟ ମଧ୍ୟ ତମେ ଜାଣି ସାରିଛ। ବେଶ, ଏଥର କୋଉଠି ନା କୋଉଠି ଦେଖା ହେଲେ କଥା ପଦେ ହେବା।
ଏ।
ମୁଁ ତ ଯାଉଛି ତୀର୍ଥ ନିମନ୍ତେ।
ମୋର କହିବା ଅର୍ଥ ହେଲା।
ହଁ, ତମ କହିବା ଅର୍ଥ?
ସେଇ ରାକ୍ଷସ କୁମାରୀ ମୋ ଜୀବନ ଯେତେବେଳେ ବଞ୍ଚେଇଲା ନା।
ହଁ, ସେଇଟା ମୋ କର୍ତ୍ତବ୍ୟ।
ସେତେବେଳଠୁ।
ସେତେବେଳଠୁ।
ମୁଁ ତୁମକୁ।
ମୁଁ ତୁମକୁ, ହଁ।
ମୁଁ ତୁମକୁ ଆରେ, କେମିତି କହିବି?
ହଁ। ଲତା।
ହଁ।
ତମେ ମତେ, ମୁଁ ତୁମକୁ, ମୁଁ ବୁଝିପାରୁନି।
ମୁଁ ତୁମକୁ ଭଲ ପାଉଛି।
ଏଇଟା
ହଁ।
ଏଇଟା ଲତା, ଅଳ୍ପ ଦେଖାର ଗଭୀର ସମ୍ପର୍କ କେବେ ହୋଇପାରେ ନା।
କାହିଁକି?
କାହିଁକି ନା କାହିଁକି ନା ମୁଁ ଗୋଟେ ଅଚିହ୍ନା ବ୍ୟକ୍ତି।
ହଁ। ସେଇଠୁ କଣ ହେଲା?
ଓ, ସେଇଠୁ କଣ ହେଲା?
ହଁ।
ସେଇଠୁ ଅନେକ ଅନେକ କିଛି ଘଟଣା ଅଛି ଆଉ ଦୁର୍ଘଟଣା ମଧ୍ୟ ଅଛି। ଶୁଣ ଲତା, ତମେ ଚାହିଁଲେ ଗୋଟେ ରାଜକୁମାର ମାନେ ମୋଠୁ ଅଧିକ ଭଲ ଦିଶୁଥିବା ବା ମୋଠୁ ଅଧିକ ହୃଦୟଙ୍ଗ ବ୍ୟକ୍ତି ଖୋଜି ପାଇପାରିବ।
ଏ, ତମେ କହୁଛ ଯେ ମୁଁ ଅଚିହ୍ନା ମଣିଷ, ହେଲେ ଅଚିହ୍ନା ହେଲେ କଣ ହେଲା? ଶୁଣ ମା।
ହଁ।
ତମର ବି ତ ଗୋଟିଏ ମନ ଅଛି ନା?
ମନ ଅଛି।
ତମେ ବି ତ କାହାକୁ ନା କାହାକୁ ଭଲ ପାଇପାରିବ।
ଅନେକ ଲୋକକୁ ଭଲ ପାଇଛି। ମୋ ଚନ୍ଦନଗଡ଼ର ପ୍ରଜାବାସୀ ସମସ୍ତଙ୍କୁ ମୁଁ ଭଲ ପାଏ।
ହେଲେ ମତେ କାହିଁକି ଭଲ ପାଉନ?
ତମକୁ ମଧ୍ୟ ମୁଁ ଭଲ ପାଏ।
କାହିଁକି?
କାହିଁକି ନା ସେଇ ପ୍ରଜାବାସୀ ମଧ୍ୟରେ ତୁମେ ବି ଜଡ଼ିଅଛ।
ହଁ। ଏ, ସତରେ ମୁଁ ତମକୁ ନା ପ୍ରେମ କରେ ମା?
ନାଇଁ, ନାଇଁ, ନାଇଁ ଲତା, ନାଇଁ, ଭୁଲ।
କାହିଁକି?
କାହିଁକି ନା ମୁଁ ଗୋଟେ ଅଚିହ୍ନା ବ୍ୟକ୍ତି, ଆଉ ତମ ମୋ ଭିତରେ ପ୍ରେମ ସମ୍ପର୍କ କେବେ ବି ହେଇପାରିବନି।
ହଁ।
ହଁ, ଭଲ ପାଇଲ ସେଇଟା ଠିକ, କିନ୍ତୁ ପ୍ରେମ ସମ୍ପର୍କ ଗୋଟିଏ ନିବିଡ଼ ବନ୍ଧନ, ଆଉ ସେଇ ପ୍ରେମ ସମ୍ପର୍କ ମଧ୍ୟରେ କେବଳ ଗୋଟିଏ ଲୋକର ସ୍ୱାର୍ଥ ଥାଏ, ସେଇଟା ହେଉଛି। ହଁ ଲତା, କହିବାକୁ କ'ଣ ଚାହୁଁଥିଲ କହ। ଗୀତ।
ଆସ ହେ ବୀରା ହୋଇଣ ମେଲା, ଖେଳିବା ପ୍ରେମ ଖେଳ, ମୁଁ ତୁମର ହେବି ରେ ପୂଜାରିଣୀ, ତମେ ମୋ ଇଶାରା। ଏ ଆସ ମା।
ମାନିଯାଅ ମ। କଥା କଥାରେ ବୀର ରାଗ ନାହିଁ ହେ ବୀର, ହାତରେ ହାତ ଛନ୍ଦି କରିନିଅ ନିଜର। କଥା କଥାରେ ବୀର ରାଗ ନାହିଁ ହେ ବୀର, ହାତରେ ହାତ ଛନ୍ଦି କରିନିଅ ନିଜର। କରୁଛି ତୁମ ଚରଣ, ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ଏ କଣ ପାଇଁ ଥରୁଛ ମ?
ଶୁଣ।
ହଁ।
ନାରୀ ଜାତିକୁ କହନ୍ତି ଗୋଟାଏ ଲାଜକୁଲି। ଆଉ
ଆଉ କଣ?
ଶିକ୍ଷିତ ଝିଅ ମଧ୍ୟ ତମେ ଗୋଟେ ଭିନ୍ନ ପ୍ରକାରର।
ହଁ। କେମିତି?
ଶୁଣ।
ହଁ।
ଶୁଣ ଲତା।
ହଁ।
ତମ ଆଉ ମୋ ମଧ୍ୟରେ ପ୍ରେମ ସମ୍ପର୍କ ହେଇପାରିବନି।
କାହିଁକି?
କାହିଁକି ନା କାହିଁକି ନା ଦେଖିବାକୁ ତମେ ଗୋଟେ ରାଜକୁମାରୀ, ତମ ପାଶେ ଅନେକ ଧନ ରତ୍ନ ନିଘଣ୍ଟ ଅଛି।
ହଁ।
ଆଉ ତମ ପିତା ଚାହିଁଛନ୍ତି ଗୋଟେ ରାଜକୁମାର ପାଇଁ ଶୁଭ ବିବାହର ଆୟୋଜନ। ହେଲେ ମୁଁ ତ ଗୋଟିଏ ମା ଛିଣ୍ଡ ପୁଅଟିଏ, ପୁଣି ମୋ ବାପା ନାହିଁ, ଚନ୍ଦନଗଡ଼ରେ ରହିଅଛି ମୁଁ ଏକା, ରାଜ୍ୟବାସୀକୁ ପାଳନ କରୁଛି। ଶୁଣଲତା।
ହଁ।
ଏ ସହଚରୀ ମାନେ।
ବୀର।
ଶୁଣ, ମୁଁ ଭଲରେ କହୁଛି, ଭଲରେ କହୁଛି, ତମ ଜେମାକୁ ବୁଝେଇ ସୁଝେଇ ତାଙ୍କ ପିତାଙ୍କ ପାଖକୁ ନେଇ ଚାଲ। କାହିଁକି ନା ତାଙ୍କର ପିତାଙ୍କ କହି ଗୋଟିଏ ରାଜକୁମାର ସାଥେ ଶୁଭ ବିବାହ କରିବ।
ହଁ।
ଏ ଶୁଣ ସହେଲି, ଏ ରାଜକୁମାରୀ।
ହଁ।
ଏ ସହଚରୀ ମାନେ, ତମକୁ ମୁଁ ବିନମ୍ର ଅନୁରୋଧ କରୁଛି, ରାଜକୁମାରୀକୁ ବୁଝେଇ ସୁଝେଇ ନେଇଯାଅ। ଶୁଣ ସହଚରୀ, ଶୁଣ ନା।
ଏ ଯୁବକ, ତୁମକୁ ନା ଆମ ଜେମା ବହୁତ ଭଲ ପାଆନ୍ତି।
ଓ, ଏ ତ ବଡ଼ ପାଗଲି, ଏମାନଙ୍କ ସହେଲି ମଧ୍ୟ ପାଗଲି।
ତମେ ଯାହା ଭାବ।
ଏ ଯୁବକ।
ହଁ।
ଆମ ଜେମା ପ୍ରେମରେ ରାଜି ହେଇଯାଅ ନା।
ଓ, ମୁଁ ରାଜି ହେଇଯିବି। ସହେଲି, ଏ ସହେଲି, ସହେଲି ଗୋ।
ଆହା।
ସହେଲି ଗୋ, ସହେଲି ଗୋ, ସହେଲି।
ଯିବି ମୁହିଁ ମୋ ରାଜ୍ୟକୁ, ପଥ ଦିଅ ଛାଡ଼ି। ଏଣୁ ଅନୁରୋଧ କରେ ବେନି ହସ୍ତ ଯୋଡ଼ି, ଯିବି ମୁହିଁ ମୋ ରାଜ୍ୟକୁ, ପଥ ଦିଅ ଛାଡ଼ି। ମଣିପୁର ରାୟ ଏହି ବିଚାର। ତମ ଲାଗି ତ, ତମ ଲାଗି ତ, ତମ ଲାଗି ତ ହେବା ବଦନାମ ମୋ ପ୍ୟାରା ଜିନ୍ଦଗି। ତମ ଲାଗି ତ ହେବା ବଦନାମ ମୋ ପ୍ୟାରା ଜିନ୍ଦଗି। ସୁଚାରୁ ଚନ୍ଦ୍ର ବଦନୀ ଲତାନ, ବିନମ୍ର ଅନୁରୋଧ କରୁଛି, ମୋ ଆଶା ପରିତ୍ୟାଗ କର।
ଏ।
ହଁ।
ତମେ କ'ଣ ଭାବୁଛ? ମୁଁ ତୁମକୁ ସତରେ ମୋ ପତି ରୂପରେ ଗ୍ରହଣ କରିସାରିଛି ରେ, ମାନିଯାଅ ମୁଁ।
ମତେ ପତି ରୂପରେ ଗ୍ରହଣ କରିସାରିଛ?
ହଁ।
ଶୁଣ, ଶୁଣ ଲତା।
ହଁ।
ତମେ ପ୍ରେମରେ ଅନ୍ଧ ହେଇଯାଇ ସାରିଛ। ଆଉ ତମ ସାଥେ ଯୋଉ ତମ ସହେଲି ମାନେ ତମେ ଦେଖୁଛ, ସେମାନେ ଆଉ କିଛି ସମୟ ବି ଧୈର୍ଯ୍ୟ ଧରି ପାରିବେନି। କାହିଁକି ନା କାହିଁକି ନା ବର୍ତ୍ତମାନ ସେମାନେ ପାଣି ପିଇବାକୁ ଉଦ୍ୟତ ହେଲେନି।
ହଁ। ଏ।
ସେଥିପାଇଁ ସେଥିପାଇଁ ମୁଁ ତମକୁ ବିନମ୍ର ଅନୁରୋଧ କରୁଛି, ଶେଷରେ ତମେ ମଧ୍ୟ ପାଣି ପିଇବ।
ତାଙ୍କ କଥା ଛାଡ଼ ମ।
ସେଥିପାଇଁ ଯାଅ।
ନା ନା। ଜମାରୁ ମତେ ଶୋଷ ନାହିଁ ମ।
ଓ।
ସତରେ ତମେ ଯଦି ନ ମାନିବ, ତାହେଲେ ନା କୋଉଠି ନା କୋଉଠି ଯାଇ ବେକରେ ଦଉଡ଼ି ଲଗେଇ ହେଇଯିବି।
ବେକରେ ଦଉଡ଼ି?
ହଁ।
ଆଉ ଶଙ୍ଖା ସିନ୍ଦୁରର, ଶଙ୍ଖା ସିନ୍ଦୁରର।
ହଁ, ତମେ ଯଦି ସତରେ ମତେ ଶଙ୍ଖ ସିନ୍ଦୁର ନ ଦିଅ, ତାହେଲେ ଶୁଣିଲ ତ କଣ କହିଲି?
ଲତା। ଏ ଲତା।
ହଁ।
ଶଙ୍ଖା ସିନ୍ଦୁରର ମୂଲ୍ୟ ତମେ ଜାଣିଛ? ଶଙ୍ଖା ସିନ୍ଦୁର କୋଉ ହାଟରେ ମିଲେନି। ଆଉ ଶଙ୍ଖା ସିନ୍ଦୁର କେବଳ ଗୋଟିଏ ସଧବା ନାରୀ ହିଁ ଜାଣିଛି ଶଙ୍ଖା ସିନ୍ଦୁରର ମୂଲ୍ୟ। ଯିଏ ଥରେ ଶଙ୍ଖା ନିଏ ଆଉ ଯିଏ ଥରେ ସିନ୍ଦୁର ନିଏ, ଏହ ପାରି ନୁହେଁ, ଆର ପାରି, ଆର ପାରି ସାତ ଜନ୍ମ ପାଇଁ ସେ କେବଳ ଗୋଟିଏ ଏରୁଣ୍ଡି ବନ୍ଧରେ ହିଁ ଭିତରେ ରହିଥାଏ। ଆଉ ସେଇ ଶଙ୍ଖା ସିନ୍ଦୁରର ମୂଲ୍ୟ ତମେ ଜାଣିଛ?
କଣ?
ସେଇଟା କୁହାଯାଏ ସ୍ୱାମୀ, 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 ସ୍ୱାମୀ। ଆଉ ସେଇ ପତି ଦେବତା କିଏ ଜାଣିଛ? ଗୋଟିଏ ସ୍ତ୍ରୀର ଜିଅନ୍ତା ଠାକୁର। ଆଉ ସେଇ ଜିଅନ୍ତା ଠାକୁରକୁ ଛାଡ଼ି ଏଇ ଅନେକ ପୂଜାବିଧି ମଧ୍ୟ, ଏଭଳିକି ହାତରେ ବ୍ରତ କରିଲେ ମଧ୍ୟ କୌଣସି ପୁଣ୍ୟ ନାହିଁ। ଯଦି ତମେ ଥରେ ମାତ୍ର ନିଜ ସ୍ୱାମୀକୁ ପାଦ ସେବନ କରିଛ, ତମର ସାତ ଜନ୍ମର ପୁଣ୍ୟ ପାଇବ। ଆଉ ସେଇ ଥରେ ମାତ୍ର ନମାମି ପାଦରେ ହେଇ ସାତ ଗଣ୍ଠି ଦେଲେ ମଧ୍ୟ କୌଣସି ପୁଣ୍ୟ ନୁହେଁ। ସେଥିପାଇଁ ମୁଁ ତମକୁ କହୁଛି, ତମେ ମୋତେ ସ୍ୱାମୀ ରୂପରେ ଗ୍ରହଣ କରିବା ଅନୁଚିତ ହେବ, ଉଚିତ ହେବନି। ଆଉ ସେଇ ସ୍ୱାମୀର ସେଇ ସ୍ୱାମୀର ବୁଝେଇଦେବି ଲତା। ଏ ଲତା, ସ୍ୱାମୀ କାହାକୁ କୁହାଯାଏ ବୁଝେଇଦେବି ଲତା ଲୋ।
ହଁ।
ପର ପ୍ରୀତି ନାଇଁ ସେଇଟା ବନେ ଚଲନ, ମାନି ଯା ଧନ। ପର ପ୍ରୀତି ନାଇଁ ସେଇଟା ବନେ ଚଲନ, ମାନି ଯା ଧନ। ନାରୀର ଶ୍ରେଷ୍ଠ ସମ୍ପଦ ନାରୀ ସମ୍ମାନ, ମାନି ଯା ଧନ। ଏ ଲତା।
ହଁ।
ସ୍ୱାମୀ କହିଲେ କଣ ଜାଣିଛ?
କଣ?
ସ୍ୱାମୀ ତ ଜୀବର ଜୀବନ ଗୋ, ସ୍ୱାମୀ ନାରୀର ପରାଣ, ସ୍ୱାମୀ ନାରୀର ପରାଣ, ସ୍ୱାମୀ ନାରୀ ଗତି ମୁକ୍ତି ଗୋ, ସ୍ୱାମୀ ବିନା ନାହିଁ ଗତି, ସ୍ୱାମୀ ବିନା ନାହିଁ ଗତି। ନାଇଁ କର ପ୍ରହାର ପ୍ରେମର ତୀର, ନାଇଁ କର ପ୍ରହାର ପ୍ରେମର ତୀର। ଲତା।
ହଁ।
ଏ ଲତା ଲୋ।
କଣ ହେଲା, ଶୁଣୁଛି।
ଶୁଣିବ?
ହଁ।
ମଣି ଗୁରୁର ଛାଡ଼ି ଯିବା ଜୀବନ, ମାନି ଯା ଧନ। ପର କୀର୍ତ୍ତି ନାଇଁ ସେଇଟା ବନେ ଚଲନ, ମାନି ଯା ଧନ।
ସତରେ ମାନିବନି? ଠିକ ଅଛି, ତମେ ଯଦି ମାନିବନି ତାହେଲେ ମୁଁ ଯାଉଛି କୋଉଠି ନା କୋଉଠି ବେକରେ ଦଉଡ଼ି ଲଗେଇ ମରିଯିବି।
ଲତା, ଏଇଟା ଯଦି ତମ ଶେଷ ଇଚ୍ଛା, ତେବେ ଚାଲିଯାଅ ତମ ଗନ୍ତବ୍ୟ ଫଳରେ।
ଏ ଯୁବକ, ଆମ ଅପା ନା ତୁମକୁ ମନ ପ୍ରାଣ ଦେଇ ଭଲ ପାଉଛନ୍ତି।
ମୋତେ ମନ ପ୍ରାଣ ଦେଇ ଭଲ ପାଉଛନ୍ତି। ଭଲ ପାଇବାଟା କୌଣସି ଭୁଲ ନୁହେଁ। ହେଲେ ସେମାନେ କ'ଣ କହିଛନ୍ତି ଜାଣିଛ ନା?
କଣ କହିଛନ୍ତି?
ମୋତେ ପ୍ରେମ କରନ୍ତି, ସେଇଟା ଭୁଲ।
ଏ ଯୁବକ, ଆମ ଅପା ଜମାରୁ ବି ଖରାପ ଝିଅ ନୁହେଁ, ଜାଣିଛ ନା?
ମୁଁ ଜାଣିଛି। ସେ
ଆମ ଅପା ତମ ବିନା ବଞ୍ଚି ପାରିବେନି।
ଝିଅମାନେ ସମସ୍ତେ କହୁଛନ୍ତି, କହନ୍ତି, ଭୁଲ ହେଇଗଲା। ଝିଅମାନେ ସମସ୍ତେ କହନ୍ତି, ମୁଁ ତମ ପାଇଁ ଜୀବନ ଦିଏ, କହନ୍ତି ନା?
ଏ ଯୁବକ।
ହେଲେ ଗୋଟିଏ ପୁଅ ଯଦି ସେଇ ମୁହୂର୍ତ୍ତରେ ଦେଖିବା ଜୀବନ ଦିଅ କହିଲେ ସେ କ'ଣ ଦେବ ନା? ସେଥିପାଇଁ ବିନମ୍ର ଅନୁରୋଧ ସେଇ ତମ ଅପାକୁ ଆଉ ସାଥେ ସାଥେ ତମମାନଙ୍କୁ ମଧ୍ୟ, ତମ ଅପାଙ୍କୁ।
ଏ ଯୁବକ।
ଓ।
ଆମର ଜେମା।
ଏ ଯୁବକ, ଆମର ଜେମାଙ୍କ ଉପରେ କଣ ତାଙ୍କର କମି ଅଛି ଯେ ତମେ ତାଙ୍କୁ ଭଲ ପାଇପାରିବନି?
ମୋର କମି ନୁହେଁ, ତାଙ୍କର କମି କହୁଛ ନା? ସେମାନଙ୍କ କୌଣସି କମି ନୁହେଁ, କମି କେବଳ ଅଛି ମୋର। ସେଥିପାଇଁ।
ଏ ଯୁବକ।
ହଁ।
ଆମ ଜେମାର କଣ କିଛି ହେଇଗଲେ ତୁମେ ଦାୟୀ, ଜାଣିଛ ନା?
ତମ ଜେମାଙ୍କ କ'ଣ କହିବ, ମୁଁ ଦାୟୀ କାହିଁକି? ଆରେ, ମୁଁ ତମ ଜେମାଙ୍କୁ ବଞ୍ଚେଇଛି।
କାହିଁକି ନା ଆମ ଜେମା ତୁମକୁ ଭଲ ପାଉଛନ୍ତି।
ମତେ ଭଲ ପାଏ ତମ ଜେମା, ତମ ସାଥୀ, ତମର ଆଉ ସିନିୟର ସେ ବୋଲେ ତାଙ୍କ ମସ୍ତିଷ୍କ ଖରାପ ହେଇଯାଇଛନ୍ତି। ସେଥିପାଇଁ ତମମାନଙ୍କ ମଧ୍ୟ ମୁଣ୍ଡ କାମ କରୁନି।
ଏ ଯୁବକ, ଆମ ଜେମା ସେ ପାହାଡ଼ ଉପରକୁ ଚଢୁଛନ୍ତି।
ଶୀଘ୍ର ଯାଇ ବଞ୍ଚାଇ।
ନା, ସେ ପାହାଡ଼ ଉପରକୁ ଯାଇ ଆତ୍ମହତ୍ୟା କଲେ ମଧ୍ୟ ମୁଁ ମୋ ଗନ୍ତବ୍ୟ ଫଳରେ ଚାଲିଯିବି, ତାଙ୍କୁ ବଞ୍ଚେଇ ପାରିବି।